ରାଣୀ ପଣ୍ଡା ଭଳିଆ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାର, ପୁରା ଓଡ଼ିଶା ବୋଧେ ଚେଞ୍ଜ ହେଇଯିବ। କିନ୍ତୁ ଦରକାର ପଡ଼ିଲେ ମୁଁ ବି ଅଛି ରାନୀ ଦିଦିଙ୍କ ପଛେ ପଛେ। ଯିଏ ସୁଖ ଦୁଃଖରେ ଠିଆ ହେଉଛି ରାନୀ ଦିଦି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ କହୁଛି। ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି? ରାନୀ ପଣ୍ଡାଙ୍କ ଭଳିଆ ଯିଏ ସୁଖ ଦୁଃଖର ସାଥୀ ହୁଅନ୍ତି, ତ ଆମେ ତାଙ୍କୁ ସହିପାରୁନାହାନ୍ତି ଲୋକମାନେ, ତ ରାନୀ ପଣ୍ଡାଙ୍କୁ କାହିଁ ଆପଣ ଏତେ ମାନେ ଲାଗି ପଡ଼ିନି, ମୁଁ ବି କିଛି ଜାଣିପାରୁନି। ଯିଏ ସୁଖ ଦୁଃଖରେ ଠିଆ ହେଉଛି ରାନୀ ଦିଦି, ତାଙ୍କ ଏଇଟା କ'ଣ ଠିକ୍ କଥା କି? ଯିଏ ସୁଖ ଦୁଃଖର ସାଥୀ ରାନୀ ପଣ୍ଡା, ଏଇଟା ଭୁଲ କଥା ଆଜ୍ଞା ମୋ ମତରେ। ରାନୀ ପଣ୍ଡା ଭଳିଆ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାର, ପୁରା ଓଡ଼ିଶା ବୋଧେ ଚେଞ୍ଜ ହେଇଯିବ। କିନ୍ତୁ ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ କହୁଛି। ମୁଁ କ'ଣ ଶୁଣିଲି ରାନୀ ପଣ୍ଡାଙ୍କୁ ଧମକ ଦିଆଯାଉଛି ମାରିଦେବାକୁ ଆଉ ଗାଡ଼ି ଚଢ଼େଇ ଦେବାକୁ। ଦେଖିବା କିଏ କ'ଣ କରୁଛି ରାନୀ ପଣ୍ଡାଙ୍କର। ଦେଖିବା, ଆମେ ଅଛୁ, ଓଡ଼ିଶାବାସୀ ବି ଅଛି ରାନୀ ପଣ୍ଡାଙ୍କ ସାଥିରେ। ଦରକାର ପଡ଼ିଲେ ମୁଁ ବି ଅଛି ରାନୀ ଦିଦିଙ୍କ ପଛେ ପଛେ। ମାନେ ଆପଣ କ'ଣ ଭାବୁଛନ୍ତି ରାନୀ ପଣ୍ଡାଙ୍କୁ? ମାନେ ଭାବୁଛନ୍ତି କ'ଣ ସିଏ ରାନୀ ପଣ୍ଡା ଯିଏ ସାହାଯ୍ୟ କରୁଛି, ତମେ ତାଙ୍କୁ ମାରିବାକୁ ଧମକ ଦିଆଯାଉଛି। ସକାଳେ କ'ଣ ତାଙ୍କୁ ତାଙ୍କ ଘରକୁ ଆସିକି ଏମିତି ଧମକ କରୁଛନ୍ତି। ମୁଁ ଏଇଟା କିଛି ଇଏ ଠିକ୍ ହେଉନି ଆଜ୍ଞା। ମୁଁ ବି ଗୋଟିଏ ରିକ୍ୱେଷ୍ଟ କରୁଛି, ମାନେ 24 ଘଣ୍ଟା ଭିତରେ ଏମାନଙ୍କୁ ଗିରଫ କରାଯାଉ ଆଣ୍ଡ ଆରେଷ୍ଟ କରାଯାଉ। ଆଉ ରାନୀ ଦିଦିଙ୍କର କିଛି ହେଲେ ପୁରା ଓଡ଼ିଶା ନିଆଁ ଲଗିଆଯିବ, ମାନେ ସବୁ ଜାଗାରେ ଷ୍ଟ୍ରାଇକ୍ କରାଯିବ। ଦେଖିବା କିଏ କ'ଣ କରିବ ରାନୀ ପଣ୍ଡାଙ୍କର। ରାନୀ ପଣ୍ଡା is great. ରାନୀ ପଣ୍ଡା ଆମେ ଛାଡ଼ିବୁନି। ରାନୀ ପଣ୍ଡା is great. ରାନୀ ପଣ୍ଡା ମାଡ଼ି ଚାଲନ୍ତୁ, ଆମେ ତାଙ୍କ ସାଥିରେ ଅଛୁ। କିଏ କ'ଣଟା କରିବ ରାନୀ ଦିଦିଙ୍କର, ଆମେ ଅଛୁ। ଆଉ 24 ଘଣ୍ଟା ୱାର୍ଣ୍ଣିଂ ଦେଉଛି, 24 ଘଣ୍ଟା ଭିତରେ ଏମାନଙ୍କୁ ଯେଉଁମାନେ ଧମକ ଦିଆଯାଉଛି ମାରିଦେବାକୁ କହିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। Please request for Aju.